ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବହୁତ ବଡ଼ ଦିନ, ଓଡ଼ିଆ ଚାଷୀ ଭାଇମାନଙ୍କ ପାଇଁକା ବହୁତ ବଡ଼ ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଚାଲନ୍ତୁ ଦେଖିବା ଆଜି ଅକ୍ଷୟ ତୃତୀୟାରେ ଆମର ଧାନ ଅନୁକୂଳ କେମିତି ହେଉଛି। ଚାଲନ୍ତୁ, ଆମର ଧାନ ଅନୁକୂଳ ଦେଖିନେବା। ଆମର ଆଗରୁ ଧାନ ଅନୁକୂଳ ଆମ ବାପା, ବଡ଼ ବାପା କରୁଥିଲେ, ବଟ୍ ଏବେ ଆମର ବାପା ହରିକା ଯେହେତୁ ଟିକେ ବୟସ ହେଇଗଲାଣି, ସେଥିପାଇଁକା ପିଲାମାନେ ଜାଣିବା ପାଇଁକା ଏବେ ଆମ ନନା, ଘରର ବଡ଼ ପୁଅ, ସିଏ ଆମର ଆଜି ଧାନ ଅନୁକୂଳ କରୁଛନ୍ତି। ଦେଖନ୍ତୁ, ଆମର ଧାନ ଅନୁକୂଳ କେଉଁ ଭାବରେ କରାହେଉଛି, ତା'ର ପ୍ରୋସେସ୍ ଦେଖନ୍ତୁ, କେଉଁ ଭାବରେ ବିହନ ପକାଉଛନ୍ତି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଅକ୍ଷୟ ତୃତୀୟାରେ ଆମ ଘରେ ଆଉ କ'ଣ ସବୁ ହେଉଛି, ତାହା ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ।
ଧାନ ଅନୁକୂଳ ସରିଯାଇଛି। ସକାଳର ଟିଫିନ୍ ଆଜି ହେଉଛି ସରୁ ଚକୁଳି ସହିତ ତରକାରୀ, ତା ସହିତ ନଡ଼ିଆ କୋରା। ଆମର ଆଜି ସକାଳ ଟିଫିନ୍ ଏଇଟା ହେଉଛି। ତାପରେ ଚାଲନ୍ତୁ ଦେଖିବା ଦିନମାନ ଆମର କ'ଣ ହେଉଛି। ଏଠି ଆମର ବଡ଼ ଅପା ବସିକି ଜାଇ ରଗଡ଼ୁଛନ୍ତି, କାହିଁକିନା ଆଜି ଆମର ଅରୁଆ ଡାଲମା ଘରେ ହେବାର ଅଛି। ତାପରେ ଏଠି ତାଙ୍କ ତଳ ଅପା ଆମର ଏଠି ବସି ନଡ଼ିଆ କରୁଛନ୍ତି ଡାଲମାରେ ପଡ଼ିବା ପାଇଁକା। ଆମର ଡାଲମା ଅଲରେଡ଼ି ବସି ସାରିଲାଣି। ଦେଖନ୍ତୁ, ଆଜି ଅରୁଆ ସହିତ ଡାଲମା ବହୁତ ଟେଷ୍ଟି ଟେଷ୍ଟି। ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଘରେ ଆଜି ଅରୁଆ ଡାଲମା, ଖଟା, ଆଉ ସବୁ କ'ଣ ହେଉଛି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଭାତ ଅଲରେଡ଼ି ହେଇସାରିଛି। କେତେ ସାରା ଭାତ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଅରୁଆ ଭାତ। ଏଠି ସାନ ଯା ଆମର ବସିକି ତାଙ୍କର କରୁଛନ୍ତି। ଆମର ଏଇଟା ହେଉଛି ଖଡ଼ା ଡଙ୍କ ରାଇ ହେଉଛି। କେତେ ସୁନ୍ଦର, ବିନା ପିଆଜ ରସୁଣରେ ବଡ଼ି ବେସର ଖଡ଼ା ଡଙ୍କ ରାଇ, ବହୁତ ଟେଷ୍ଟି ଟେଷ୍ଟି। ତାପରେ ଆମର ଏଠି ଆମ୍ବ କଟା ଆରମ୍ଭ ହେଇଗଲାଣି ଖଟା ପାଇଁକା। ଆଜି ଆମେ ଚାରି ଯା ମିଶିକି ରୋଷେଇରେ ପୁରା ଲାଗି ପଡ଼ିଛୁ। ସ୍ପେଶାଲ ସ୍ପେଶାଲ ଡିଶ୍ ଆଜି ହେଉଛି। ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଘରେ ଆଜି ବହୁତ ସାରା ରୋଷେଇ ହେଉଛି। ଅରୁଆ ଡାଲମା, ଖଟା, ତା ସହିତ ଆମର ଡଙ୍କ ରାଇ। ଏତେ ସାରା ଖଟା ଦେଖନ୍ତୁ, ଖଟା ମୁଁ ବନେଇକି ବହୁତ ଟେଷ୍ଟି ଖଟା ହେଇଛି। ଚାଲନ୍ତୁ, ଏବେ ଖାଇବା ଆରମ୍ଭ ହେବ। ଏବେ ଆମର ଖାଇବା ଆରମ୍ଭ ହୋଇଯାଇଛି। ଆମେ ସମସ୍ତେ ମିଶିକି ଖାଉଛୁ। ସମସ୍ତଙ୍କର ବଢ଼ା ହେଇଯାଇଛି। ଦେଖନ୍ତୁ, ଖାଇବା ଯେତିକି ବି ଟେଷ୍ଟି ନୁହେଁ, ସମସ୍ତ ସହିତ ବସିକି ମିଶିକି ଖାଇଲେ ଖାଇବାର ଟେଷ୍ଟଟା ଆହୁରି ବି ବଢ଼ିଯାଉଛି। ଦେଖନ୍ତୁ, ସୋ ଟେଷ୍ଟି ଟେଷ୍ଟି ଅରୁଆ ଡାଲମା।